ଗିରଫ ଅଭିଯୁକ୍ତ ୟୁଟ୍ୟୁବର ଅନିମେଷ ଚକ୍ରବର୍ତ୍ତୀଙ୍କୁ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ଅନିମେଷଙ୍କ ବିରୋଧରେ 468, 420, 511 ଆଇପିସିର ଦଫା ଲାଗିଛି। ଏଥିସହିତ ଅଭିଯୁକ୍ତ ଅନିମେଷ ବିରୋଧରେ ଟେମ୍ପଲ ଆକ୍ଟ ସେକ୍ସନ 34C ର ଦଫା ମଧ୍ୟ ଲଗାଯାଇଛି। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ଭିଜୁଆଲ ଭାଇରାଲ କରିବା ପ୍ରସଙ୍ଗରେ ଡିଏସ୍ପିଙ୍କର ରିପୋର୍ଟ ଆଧାରରେ ସିଂହଦ୍ୱାର ଥାନାରେ କେସ୍ ନମ୍ବର 150ରେ ମାମଲା ରୁଜୁ ହୋଇଥିଲା। ଅଭିଯୁକ୍ତ ଅନିମେଷ ଚୌଧୁରୀ ପଶ୍ଚିମବଙ୍ଗର ଗୁମା ଅଞ୍ଚଳର। ଅଭିଯୁକ୍ତ ଅନିମେଷ ୟୁନିଫାଏଡ୍ ନାମକ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଶ୍ରୀମନ୍ଦିରର ଡ୍ରୋନ୍ ଭ୍ୟୁ ଭିଜୁଆଲ ଅପଲୋଡ କରିଥିଲେ, ଯାହାକୁ ନେଇ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ପ୍ରଶ୍ନ ଉଠିବା ସହିତ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପୁରୁଷ ହକି ବିଶ୍ୱକପ୍ର ଅଷ୍ଟ୍ରେଲିଆରେ ଦମଦାର ପ୍ରଦର୍ଶନ। ଦକ୍ଷିଣ ଆଫ୍ରିକାକୁ 9-2 ଗୋଲରେ ବ୍ୟବଧାନରେ ପରାସ୍ତ କରି ବିଜୟୀ ହୋଇଛି ଅଷ୍ଟ୍ରେଲିଆ। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଆଜି ଆୟୋଜିତ ମ୍ୟାଚ୍ରେ ଆରମ୍ଭରୁ ଅଷ୍ଟ୍ରେଲିଆ ଟିମ୍ ଆକ୍ରମଣାତ୍ମକ ଖେଳ ଆରମ୍ଭ କରିଥିଲା। ଦକ୍ଷିଣ ଆଫ୍ରିକା ଗୋଲ ପୋଷ୍ଟ ଉପରେ ତୁହାକୁ ତୁହା ଆକ୍ରମଣ କରିଥିଲା। ଦମଦାର ପ୍ରଦର୍ଶନ ସହିତ ଗୋଟିଏ ପରେ ଗୋଟିଏ ଗୋଲ ଦେଇ ଆଗେଇ ଚାଲିଥିଲା ଅଷ୍ଟ୍ରେଲିଆ। ମ୍ୟାଚ୍ରେ ଅଷ୍ଟ୍ରେଲିଆ 9ଟି ଗୋଲ ଦେଇଥିବା ବେଳେ 2ଟି ଗୋଲ ଦେଇଥିଲା ଦକ୍ଷିଣ ଆଫ୍ରିକା। ଏହି ବିଜୟ ସହିତ ଗ୍ରୁପ୍ ଏରେ ଅଷ୍ଟ୍ରେଲିଆ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ମ୍ୟାଚ୍କୁ ଷ୍ଟାଡିୟମରେ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। ନ୍ୟୁୟର୍କ ଦିଲ୍ଲୀ ବିମାନରେ ବୃଦ୍ଧାଙ୍କ ଉପରେ ଜଣେ ଯାତ୍ରୀ ପରିସ୍ରା କରିବା ଘଟଣାରେ ଆକ୍ସନ ମୋଡ୍ରେ ଡିଜିସିଏ। ଏୟାର ଇଣ୍ଡିଆ ଉପରେ 30 ଲକ୍ଷ ଟଙ୍କାର ଜୋରିମାନା କରିଛି ଡିଜିସିଏ। ଏହି ଘଟଣା ନିମନ୍ତେ ପାଇଲଟ ଇନ୍ କମାଣ୍ଡକୁ ମଧ୍ୟ 3 ମାସ ପାଇଁ ନିଲମ୍ବିତ କରାଯାଇଛି। ସରକାରଙ୍କ ଅନୁମୋଦିତ ନିୟମାବଳୀ ପାଳନ କରିବାରେ ଅବହେଳା କରିଥିବାରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନଭେମ୍ବର 26 ତାରିଖରେ ନ୍ୟୁୟର୍କରୁ ନୂଆଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆ ବିମାନ AI 102 ବିମାନରେ ଜଣେ ଯାତ୍ରୀ ନିଶାସକ୍ତ ଅବସ୍ଥାରେ ବୃଦ୍ଧାଙ୍କ ଉପରେ ପରିସ୍ରା କରିଦେଇଥିଲେ। ଏ ଘଟଣାରେ ବିମାନ କର୍ମଚାରୀମାନେ ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଆପୋଷ ସମାଧାନ କରିବାକୁ ଚେଷ୍ଟା କରିଥିଲେ। ବର୍ତ୍ତମାନର ପରିଚାଳକମାନେ ମହିଳାଙ୍କୁ ପୋଷାକ ପାଲଟିବାକୁ ହଳେ ପାଇଜାମା ଓ ଚପଲ ଦେଇଥିଲେ। ଏଥିରେ ଅସନ୍ତୋଷ ପ୍ରକାଶ କରି ପୀଡ଼ିତା ମହିଳା ଜଣକ ଟାଟା ଗ୍ରୁପର ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରଙ୍କୁ ଅଭିଯୋଗ କରିବାରୁ ଘଟଣାଟି ସାମ୍ନାକୁ ଆସିଥିଲା। ଏହାପରେ ଅଭିଯୁକ୍ତ ଶଙ୍କର ମିଶ୍ରଙ୍କୁ ଗିରଫ କରାଯାଇଥିଲା। ଏ ଘଟଣାରେ ଗୁରୁତର ସହିତ ନେଇଥିଲା ଡିଜିସିଏ। ତେବେ ଏ ଘଟଣାରେ ପାଇଲଟ ଇନ୍ କମାଣ୍ଡଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ ବୋଲି Air India director in flight ସର୍ଭିସେସର ଆକାଉଣ୍ଟେବଲ manager ସମସ୍ତ ପାଇଲଟ ଏବଂ କେବିନ୍ କ୍ରୁ ମେମ୍ବରକୁ ଡିଜିସିଏ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଡିଜିସିଏ ଏୟାର ଇଣ୍ଡିଆ ଉପରେ 30 ଲକ୍ଷ ଟଙ୍କା ଜୋରିମାନା କରିବା ସହିତ ପାଇଲଟ ଇନ୍ କମାଣ୍ଡକୁ ମଧ୍ୟ 3 ମାସ ପାଇଁ ନିଲମ୍ବିତ କରିଛନ୍ତି। ତୁଟିବ କି ସିଙ୍ଗର ଦମ୍ପତି କଳି? ତିକ୍ତତା ଭୁଲି ପୁଣି ଏକାଠି ହେବେ କି ସେଲିବ୍ରିଟି ହ୍ୟୁମାନ ସାଗର ଓ ପତ୍ନୀ ଶ୍ରେୟା? ହ୍ୟୁମାନ ସାଗର କହିଛନ୍ତି, ଆମ ଉପରେ ମିଥ୍ୟା ଆରୋପ ଲଗାଯାଉଛି, ନିର୍ଯାତନା ଦେବା ଖବର ସମ୍ପୂର୍ଣ୍ଣ ମିଛ। ଆମେ ଶ୍ରେୟାଙ୍କୁ କେବେ ଆମ ଧର୍ମ ଗ୍ରହଣ କରିବାକୁ ବାଧ୍ୟ କରିନାହୁଁ। କେବଳ ଶ୍ରେୟା ନୁହନ୍ତି, ତାଙ୍କ ପୁରା ପରିବାରକୁ ଆମେ ଭଲ ପାଉ। ହ୍ୟୁମାନ ଆହୁରି ମଧ୍ୟ କହିଛନ୍ତି, ଆମେ ଚାହୁଁଛୁ ବିବାଦର ଆପୋଷ ସମାଧାନ ହୋଇଯାଉ। ଶ୍ରେୟାଙ୍କ ପରିବାର 2 ଦିନ ସମୟ ନେଇଛନ୍ତି, 2 ଦିନ ପରେ ଜଣାପଡ଼ିବ ଆଗକୁ କ'ଣ ହେବ, ତେଣିକି ଭଗବାନଙ୍କର ଇଚ୍ଛା। ସେପଟେ ବୋହୂ ଶ୍ରେୟା ଆଣିଥିବା ଧର୍ମାନ୍ତରୀକରଣ ଅଭିଯୋଗକୁ ଖଣ୍ଡନ କରିଛନ୍ତି ହ୍ୟୁମାନଙ୍କର ମା। କହିଛନ୍ତି, ତାଙ୍କ ଘରେ ଜଗନ୍ନାଥ ପୂଜା ପାଆନ୍ତି, ବୋହୂଙ୍କର ବାପା ମା ଆସିଲେ ମଧ୍ୟ ପୂଜା କରନ୍ତି। ଖୋର୍ଦ୍ଧା ଗଡ଼ହଳଦିଆ ନିକଟରୁ ପ୍ରାୟ 40 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କରିଛି ପୋଲିସ। ବିହାରରୁ ଖୋର୍ଦ୍ଧା ଆସୁଥିଲା ଏହି ବ୍ରାଉନସୁଗାର। ଘଟଣାରେ 2 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ନଗଦ 26,000 ଟଙ୍କା ଜବତ କରିଛି ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ। ପ୍ରାୟ 400 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି। ଘଟଣାରେ ବିହାର ଲିଙ୍କ ଜାଣିବା ପରେ ଅଧିକ ତଦନ୍ତ ଚଳାଇଛି ପୋଲିସ। ଶିକ୍ଷକଙ୍କର ବଦଳିକୁ ବିରୋଧ। ବାରମ୍ବାର ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଛାତ୍ରଛାତ୍ରୀଙ୍କର ଧାରଣା। ଢେଙ୍କାନାଳ ଜିଲ୍ଲା ସୋଗରପଶି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ବଦଳିକୁ ବିରୋଧ କରି ଛାତ୍ରଛାତ୍ରୀ ଅଭିଭାବକମାନେ ଆନ୍ଦୋଳନ କରିଛନ୍ତି। ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି। ଅଭିଭାବକଙ୍କର କହିବା କଥା, ଶିକ୍ଷକଙ୍କର ବଦଳି ଯୋଗୁଁ 6 ଦିନ ହେବ ପିଲାଙ୍କର ପାଠପଢ଼ାରେ ବ୍ୟାଘାତ ହେଉଛି। ଏନେଇ ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନେଉନାହାନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ 98 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ 4 ଜଣ ଶିକ୍ଷକ ରହିଛନ୍ତି। ଆବଶ୍ୟକ ଶିକ୍ଷକ ପଦ ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଅଭିଭାବକ କହିଛନ୍ତି।
ଇଡିରେ ହାଜର ହେଲେ ବ୍ରଜ ପ୍ରଧାନ। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି। ଖଣି ଦୁର୍ନୀତି ମାମଲାରେ ବିଧାୟକ ହାଜର ହୋଇଛନ୍ତି। ଇଡିରେ ହାଜର ହେବା ପରେ ବିଧାୟକ ବ୍ରଜ ପ୍ରଧାନଙ୍କୁ ଅଧିକାରୀମାନେ ପଚରାଉଚରା କରିଛନ୍ତି। ବେଆଇନ ଆର୍ଥିକ କାରବାରକୁ ନେଇ ପଚରାଉଚରା ପାଇଁ ନୋଟିସ୍ କରିଥିଲା ଇଡି। ଉତ୍ତରାଖଣ୍ଡ କେଦାରନାଥରେ ପ୍ରବଳ ବରଫପାତ। ବରଫପାତ ଯୋଗୁଁ କେଦାରନାଥ ମନ୍ଦିର ପୁରା ଧଳା ଚାଦରରେ ଆଚ୍ଛାଦିତ ହୋଇଯାଇଛି। ଆଖପାଖ ଅଞ୍ଚଳରେ ଥିବା ଘରଗୁଡ଼ିକ ବି ବରଫରେ ଘୋଡ଼ାଇ ହୋଇଯାଇଛି। ଯେଉଁଭଳି ଚାହିଁବ ଖାଲି ବରଫରେ ପାଦରେ ଚାଲି ହେଉଛି। ବରଫପାତ ଯୋଗୁଁ ତାପମାତ୍ରା ଯଥେଷ୍ଟ ହ୍ରାସ ପାଇଛି। ଦଶମ ଅନୁଗୁଳ ଜିଲ୍ଲା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଇଣ୍ଡିଆନ୍ ଆଇଡଲ୍ ଫେମ୍ ଅରୁଣିତା କାଞ୍ଜିଲାଲ ଏବଂ ପବନଦୀପଙ୍କର ସଙ୍ଗୀତରେ ଝୁମିଲେ ଦର୍ଶକ। 2 ଘଣ୍ଟା ଧରି ଉଭୟଙ୍କର ଦମଦାର ସଙ୍ଗୀତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। 10,000ରୁ ଅଧିକ ଦର୍ଶକ ସଙ୍ଗୀତରେ ମତୁଆଲା ହୋଇଥିଲେ। ସଙ୍ଗୀତର ତାଳ ତାଳେ ଦର୍ଶକମାନେ ନାଚିଥିଲେ। ଅରୁଣିତା ଏବଂ ପବନଦୀପଙ୍କର ସଙ୍ଗୀତ ପରିବେଷଣ ପୂର୍ବରୁ ଜିଲ୍ଲାର ବଛା ବଛା କଳାକାରମାନଙ୍କ ଦ୍ୱାରା ସମ୍ବଲପୁରୀ, ଦଣ୍ଡ ଏବଂ ଓଡ଼ିଶୀ ନୃତ୍ୟ ସମେତ ବିଭିନ୍ନ ଲୋକନୃତ୍ୟ ମଧ୍ୟ ପରିବେଷଣ କରାଯାଇଥିଲା। ପିପିଲିର ସର୍ବାଙ୍ଗୀନ ଉନ୍ନତିରେ ସାମ୍ବାଦିକମାନଙ୍କର ସହଯୋଗ ଲୋଡ଼ିଲେ ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟ ପାଇଁ ସାମ୍ବାଦିକମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ସବୁ ସମୟରେ ଅଞ୍ଚଳରେ ଘଟୁଥିବା ଘଟଣା ଏବଂ ଦୁର୍ଘଟଣା ସମ୍ପର୍କରେ ସରକାରଙ୍କ ନଜରକୁ ଆଣିବାରେ ପ୍ରମୁଖ ଭୂମିକା ସାମ୍ବାଦିକ ବହନ କରୁଥିବାରୁ ପିପିଲିର ସାମଗ୍ରିକ ବିକାଶରେ ସାମ୍ବାଦିକମାନଙ୍କର ସହଯୋଗ କାମନା କରିଥିଲେ ରୁଦ୍ର ପ୍ରତାପ। ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜିତ କରି ସମସ୍ତ ସାମ୍ବାଦିକମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ସହିତ ବିକଶିତ ପିପିଲି ଡେଲାଙ୍ଗ ଗଢ଼ି ତୋଳିବାରେ ସାମ୍ବାଦିକମାନଙ୍କର ଅବଦାନ ରହିଛି ବୋଲି ମତପୋଷଣ କରିଥିଲେ। ଏ ବନ୍ଧୁମିଳନ କାର୍ଯ୍ୟକ୍ରମରେ ପ୍ରିଣ୍ଟ ମିଡିଆ, ବୈଦ୍ୟୁତିକ ଗଣମାଧ୍ୟମ ଓ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ସାଲିଓ ଗ୍ରାମର ରଞ୍ଜନ କାଣ୍ଡି ମାଛ ଧରିବା ପାଇଁ ନଦୀକୁ ଯାଇଥିବା ବେଳେ ଭଜାଖିଆ ଗ୍ରାମର 3 ଜଣ ଯୁବକ ତାଙ୍କର ହାତ ଏବଂ ଗୋଡ଼କୁ ବାନ୍ଧି ମାଡ଼ ମାରିଥିବା ଅଭିଯୋଗ। ଆଜକୁ 15 ଦିନ ହେବ ଏ ସଂକ୍ରାନ୍ତରେ ରଞ୍ଜନ ଏରସମା ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। ବାଧ୍ୟ ହୋଇ ଆଜି ଜଗତସିଂହପୁର ଦଳିତ ବିକାଶ ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ରଞ୍ଜନ ଜଗତସିଂହପୁର ଏସ୍ପିଙ୍କୁ ଭେଟି ଅଭିଯୋଗ କରିବା ପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଏସ୍ପି ପ୍ରତିଶ୍ରୁତି ଦେଇଥିବା ସେ ପ୍ରକାଶ କରିଛନ୍ତି। ଜବରଦଖଲ ଉଚ୍ଛେଦ ଦାବିରେ ତହସିଲ ଘେରିଲେ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ତହସିଲ ଅନ୍ତର୍ଗତ ହୀରାପାଲି ଗ୍ରାମବାସୀ ଆଜି ଚତୁର୍ଥ ଥର ପାଇଁ ତହସିଲଦାରଙ୍କର ଦ୍ୱାରସ୍ଥ ହୋଇଛନ୍ତି। ହୀରାପାଲି ଗ୍ରାମର ଜଣେ ବ୍ୟକ୍ତି ବେଆଇନ ଭାବରେ ସରକାରୀ ଜମିକୁ ଜବରଦଖଲ କରିବା ସହିତ ଗ୍ରାମ୍ୟ ରାସ୍ତାକୁ କବ୍ଜା କରି ନେଇଥିବା ଅଭିଯୋଗ ହୋଇଛି। ଫଳରେ ଗ୍ରାମବାସୀ ଯିବା ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ମାସେ ପୂର୍ବରୁ ତହସିଲଦାରଙ୍କୁ ଗ୍ରାମବାସୀ ଅଭିଯୋଗ କରିଥିଲେ ହେଁ ତହସିଲଦାର ପ୍ରଶାସନ କୌଣସି ପଦକ୍ଷେପ ନେଇନଥିଲେ। ଫଳରେ ଚତୁର୍ଥ ଥର ପାଇଁ ଗ୍ରାମବାସୀମାନେ ବୀର ମହାରାଜପୁର ତହସିଲଦାରଙ୍କର ଦ୍ୱାରସ୍ଥ ହେବା ସହିତ ତୁରନ୍ତ ଜବରଦଖଲ ଉଚ୍ଛେଦ ପାଇଁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବାକୁ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲାରେ ମହିଳାଙ୍କୁ ଦଳିଦେଲା ଦନ୍ତା। ନର୍ଲା ବ୍ଲକ ବାଗପୁର ଗ୍ରାମରେ ଅଘଟଣ ଘଟିଛି। ଗ୍ରାମର 52 ବର୍ଷୀୟା ମହିଳା ଚମ୍ପା ଗୌଡ଼ଙ୍କୁ ଜଙ୍ଗଲୀ ହାତୀ ପାଦରେ ଦଳି ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ବାଗପୁର ସରପଞ୍ଚ, ବନ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହା ପୂର୍ବରୁ ହାତୀ ଘୋଡ଼ାଇବା ସମୟରେ ବନପାଳ ମଧ୍ୟ ହାତୀ ଆକ୍ରମଣର ଶିକାର ହୋଇଥିଲେ। ତେବେ ସୌଭାଗ୍ୟବଶତଃ ସେ ବଞ୍ଚି ଯାଇଥିଲେ। କୋରାପୁଟ ବସଷ୍ଟାଣ୍ଡରେ ଏନ୍ଆଇଏ ପୋଷ୍ଟର। ଚାରି ମୋଷ୍ଟ ୱାଣ୍ଟେଡ୍ ମାଓବାଦୀଙ୍କ ସମ୍ପର୍କରେ ପୋଷ୍ଟରରେ ରହିଛି ତଥ୍ୟ। ଏମାନଙ୍କ ସମ୍ପର୍କରେ ସୂଚନା ଦେଲେ ପୁରସ୍କାର ରାଶି ଘୋଷଣା କରିଛି ଏନ୍ଆଇଏ। କୋରାପୁଟ ସହର ବିଭିନ୍ନ ସ୍ଥାନରେ ମାଓବାଦୀଙ୍କ ନାମରେ ଲାଗିଛି ପୋଷ୍ଟର। ଏନେଇ ଏସ୍ପିଙ୍କ ସହିତ ରୁଦ୍ଧଦ୍ୱାର ବୈଠକ ମଧ୍ୟ ବସିଛି। ଏହି ମାଓବାଦୀମାନେ ଏନ୍ଆଇଏ ଦ୍ୱାରା ମୋଷ୍ଟ ୱାଣ୍ଟେଡ୍ ଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। 4 ଜଣ ମାଓବାଦୀଙ୍କ ଉପରେ 3ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ରାଶି ରହିଛି। ସୂଚନାଦାତାଙ୍କୁ ପୁରସ୍କାର ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି।